ଦେଖନ୍ତୁ, କିଛି ଦିନ ପୂର୍ବେ ତ ଆଳୁ ଦରକୁ ନେଇକି ହଟଚମଟ ସୃଷ୍ଟି ହେଇଥିଲା। ବେଙ୍ଗଲରୁ ଆଳୁ ନ ଆସିବାରୁ ଆଳୁ ଦର ବଢ଼ିଯାଇଥିଲା। କିନ୍ତୁ ଆଜି ଦେଖନ୍ତୁ ପିଆଜ ଦର, ପିଆଜର ବର୍ତ୍ତମାନ 55 ଟଙ୍କାରେ ଅଛି। କିଛି ଦିନ ତଳେ 48 ଥିଲା, ସପ୍ତାହ ପୂର୍ବେ 50 ଟଙ୍କା ଥିଲା ଏବଂ ଏବେ ପୁଣି ଥରେ 55 ଟଙ୍କା ବଢ଼ିଯାଇଛି ଦର। ଦେଖିବେ ମାର୍କେଟରେ ପିଆଜ କିଣିବାକୁ ବର୍ତ୍ତମାନ ଲୋକ ଆସୁନାହାନ୍ତି। ପିଆଜ ଦର ସହିତ ତା ସହିତ ରସୁଣ ଦର, ରସୁଣ 250କୁ ଏବେ 100 ଟଙ୍କା ହେଲାଣି। ଏମିତି ଦର ବୃଦ୍ଧିକୁ ନେଇ ଖାଉଟି ଏବେ ଚିନ୍ତାରେ। ଆମେ ଆଲୋଚନା କରିବା, ପରିବା ବେପାରୀ ଅଛନ୍ତି। ଆଜ୍ଞା, ପିଆଜ ଏବେ କେମିତି ରେଟ୍ ଅଛି, କେମିତି ବସ୍ତା କେମିତି ଆସୁଛି ଆଉ ରେଟ୍କୁ କେମିତି ଦେଉଛନ୍ତି, କୋଉଠୁ ପିଆଜ ଆସେ?
ହୋଲସେଲ୍ ତ ଏବେ 48 କଲା, 55 ବିକା ହେଉଛି।
55।
ବଡ଼ ବଜାରରୁ ଆସୁଛି, ବଡ଼ ବଜାରରୁ ମଗା ହେଉଛି।
ଆଜ୍ଞା,
ହେଲେ ସେଇଟା 48 ପଡ଼ିଗଲା, ଭଡ଼ା ସାଙ୍ଗରେ 49, 55 ବିକା ହେଉଛି।
କେତେ ଦିନ ତଳେ କେତେ ଟଙ୍କା ଥିଲା, ଏବେ ହଠାତ୍ କେତେ ଟଙ୍କା ବଢ଼ିଲା?
ସେ 40 ଥିଲା, 40ରୁ 5 5 ବଢ଼ିକିରି 55କୁ ଆସିছে।
40 ଥିଲା, 55।
ଆହୁରି କାଲି କ'ଣ ରେଟ୍ ଅଛି ବୋଲି କହୁଛି, ଆହୁରି ବଢ଼ିପାରେ।
ମୁଖ୍ୟତଃ ଆମର ପିଆଜ କୋଉଠୁ ଆସେ? ନାସିକରୁ ଆସେ।
ନାସିକରୁ ସେ ତ ବର୍ଷା ବର୍ଷି କ'ଣ ହେଇଛି, ଗାଡ଼ି ଛାଡ଼ୁନାହାନ୍ତି କି କ'ଣ, ଏ ବିଷୟରେ ଆଜ୍ଞା ଟାଇଟ୍ କରୁଛି।
ବର୍ତ୍ତମାନ କ'ଣ ପାଇଁ ରେଟ୍ଟା ବଢ଼ିଗଲା? ହଁ,
ଆଉ
ତାପରେ ପିଆଜ ବି ଏବେ ଲୋକ ଆସୁନାହାନ୍ତି କିଣିବାକୁ।
ଏତେ ରେଟ୍ରେ ଲୋକ କିଣିବା ପାଇଁ ଟିକେ ପଛଘୁଞ୍ଚା। ଯେଉଁମାନେ କେଜି ନେଉଥିଲେ ସେ ପାଏ ନେଉଛି।
ଆଳୁ ରେଟ୍ଟା ଠିକ୍ ହେଇଗଲା,
ଆଳୁ ଠିକ୍ ହେଇଗଲା, 45 55 ହେଇଥିଲା, ଆଳୁ 35 ଆଇଲା, 35।
କିନ୍ତୁ ପିଆଜ
ପିଆଜ ଭାव ବଢ଼ିଗଲା, ଆହୁରି ବଢ଼ିବ ବୋଲି କହୁଛନ୍ତି।
ଆଉ ତାପରେ ରସୁଣଟା ମଧ୍ୟ ବଢ଼ିଯାଇଛି।
ରସୁଣ ବି ହଠାତ୍ 400 ଟଙ୍କା ଗଲା, 400 ଟଙ୍କା, 300 320 ଥିଲା, 300 ଟଙ୍କା ଥିଲା, ଏବେ ହଠାତ୍ 100 ଟଙ୍କା ବଢ଼ିଲା।
କେତେ ଟଙ୍କା ଥିଲା ରସୁଣ? ହଠାତ୍। ଆଉ ଦେଖିବେ ଗ୍ରାହକ ଅଛନ୍ତି। ଆଜ୍ଞା, ମାର୍କେଟରେ ପିଆଜ ଟିକେ ପିଆଜ ରେଟ୍ ହଠାତ୍ ଏତେ ବଢ଼ିଗଲା ଯେ 55 ଟଙ୍କା ପଳେଇଲାଣି, କିଣିବାଟା କେତେ କଷ୍ଟକର ହେଉଥିବ?
ବହୁତ କଷ୍ଟ ହେଉଛି। ଆଉ ଆମ ବୁଝି ବୁଝି ଦର ବୁଝି ବୁଝି ସବୁ ଦୋକାନରେ ଯାହା କହିଲେ ସେଇ ଅବସ୍ଥା, 50 60 50 60 ଏମିତି କହୁଛନ୍ତି। ଆଉ ପିଆଜ ଖାଇବା ବନ୍ଦ କରିଦେଉଛୁ, ଆଉ କ'ଣ କରିବୁ।
ତ ମାନେ ପୂର୍ବରୁ ମାର୍କେଟରେ କେମିତି ଦର ଥିଲା?
ମାର୍କେଟ ଥିଲା 40 40 35 40 ଥିଲା, ଏବେ ହଠାତ୍ ତ ବଢ଼େଇ ଦେଇଛନ୍ତି। ଆଉ ପିଆଜ ଆମେ ଖାଇପାରୁନୁ, ଏବେ ଖାଲି ମାମୁଲରେ ଆଳୁ ଫାଳୁ ଏସବୁ ମିଶେଇକି ଚଳୁଛୁ। ଏତେ ରେଟ୍।
ମଝିରେ ଆଳୁ ଦରଟା ବଢ଼ିଯାଇଥିଲା ପ୍ରବଳ ମାତ୍ରାରେ।
ଆଳୁ ଦର ବଢ଼ିଯାଇଥିଲା, ଏବେ ଆଳୁଟା ଟିକେ ଖସି ଖସି ଆସୁଛି, ପିଆଜଟା ବଢ଼ି ବଢ଼ି ଯାଉଛି। ଆଉ
ପ୍ରତିବର୍ଷ ଏମିତି ଗୋଟେ ହଉଛି, ପିଆଜ ଦର ବଢି ଯାଉଛି ଟିକେ ବର୍ଷା ହେଲା।
ବର୍ଷା ଦିନେ ଏମିତି ହେଉଛି, ମାଲ ଆସୁନି, ଅମକ ଆସୁନି, ସବୁ କମ୍ପ୍ଲେନ୍ କରୁଛନ୍ତି। ଆଉ ଆମେ କ'ଣ ଜାଣିଛୁ ଯେ
ଆଜି ଆସିଥିଲେ ପରିବା କ'ଣ କିଣିଲା ଆଉ ପିଆଜ ନେଲେ?
ପିଆଜ ଆଜି ସବୁ ବଜାର ପଶି ଯାଉଛି ପରା, 50 60 50 60, କିଏ କେଉଁ ପ୍ରକାର କହୁଛି, ଖାଲି ଆଳୁଟା ଆଗ ଧରି ପକେଇଛି। ଆଉ।
ଦେଖିବେ ଦର ପୁରା ଆକାଶ ଛୁଆଁ ହେଇଛି, 55ରୁ କିଏ 50 କିଏ 55 ଏତିକି ଦର ରଖିଛନ୍ତି, ଯଦ୍ୱାରା କି ଲୋକମାନଙ୍କ ଭିତରେ ଟିକେ ଭାଳେଣି ପଡୁଛି ପିଆଜ କିଣିବେ କି ନାହିଁ।